ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଗୋଟେ ବଡ଼ ଅପଡେଟ୍ ଏବେ ଆସିସାରିଛେ, ଯେନ୍ଟାକି ଆପଣମାନଙ୍କର ଜାଣବାର ନିହାତି ଜରୁରୀ। ଯେନ୍ଟାକି ସୁଭଦ୍ରା ଯୋଜନାରେ ଯେତେବେଳେ ଆବେଦନ ସ୍ଥିତି ଆପଣ ଚେକ୍ କରୁଛନ୍, ସେଥିରେ ଗୋଟେ ଭୁଲ ନି କରବେ, ଯେନ୍ଟାକି ଆପଣମାନଙ୍କୁ ବର୍ତ୍ତମାନ ସେଟା ଅପଡେଟ୍ ହେଇଛେ ପୋର୍ଟାଲରେ, ସେଟା ଜାଣମା। ଭୁଲ କରିଦେଲେ ଆପଣ ଆଗାମୀ ଦିନରେ ଆପଣଙ୍କର ପେମେଣ୍ଟଟା କେବେ ନାଇଁ ପାରିପାନ୍। ଗୋଟେ କିସ୍ତି ଯଦି ପାଇସାରିଛନ୍ ବି, ପେମେଣ୍ଟଟା ପଡ଼ି ସାରିଛେ, ଆଉ ଯଦି ଆପଣ ସେ ଭୁଲଟା କରିଦେବେ, ଆପଣ ପେମେଣ୍ଟଟା ନେଇ ପାରିପାନ୍। ସେ ଭୁଲଟା କାଣା, ଆଜି ଭିଡ଼ିଓରେ ଜାଣମା ଡିଟେଲ୍ସ। ପୁରା ଲାଷ୍ଟ ତକ ଦେଖୁନ୍, ଜାଣିପାରିବେ। ଭିଡ଼ିଓକୁ ସ୍କିପ୍ କଲେ ଜାଣି ନାଇଁ ପାରନ୍। ଏଇ ଜାଗାରେ ଆପଣ ଦେଖୁଥିବେ ଆବେଦନ ସ୍ଥିତି ଅଛେ। ଆବେଦନ ସ୍ଥିତିକେ ଯେତେବେଳେ ଚେକ୍ କରିବେ, ଆବେଦନ ସ୍ଥିତି ଦେଲା ପରେ ଆପଣମାନଙ୍କର ଯେନ୍ ଆଧାର ନମ୍ବରଟା ଦେଇକରି ଆପଣଙ୍କର ଯେନ୍ ଚେକ୍ କରୁଛନ୍ ଆବେଦନ ସ୍ଥିତିଟା, ଆଧାର ନମ୍ବରଟା ଏଇ ଜାଗାରେ ଦେଇଦେବେ। ଆଧାର ନମ୍ବରଟା ଦେଇ ସାରିଲା ପରେ ଆପଣମାନଙ୍କର ଆବେଦନ ସ୍ଥିତି ଦେଖିପାରିବେ। ଆଉ ଇନ ତ ଆଧାର ନମ୍ବର ଦେଇଦେମା। ଏଇ ଜାଗାରେ ଆପଣମାନଙ୍କର ଆଧାର ନମ୍ବର ଦେଇକରି ଯେତେବେଳେ ଆବେଦନ ସ୍ଥିତିର ଆପଣଙ୍କର ଦେଖବାର୍ ଲାଗି ଚାହୁଁଛନ୍, ସେ ଜାଗାରେ ଲଗ୍ଇନ୍ ତ କରିଦେବେ। ଏଇ ଜାଗାରେ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ଓଟିପିଟା ଆସିଯିବ ଆପଣଙ୍କର ମୋବାଇଲକେ। ଆପଣମାନେ OTP ଦେଇସାରିବେ। OTP ଦେଇସାରିଲା, ଓଟିପିକେ ଯେତେବେଳେ ଯାଞ୍ଚ କରୁ କହୁଛନ୍, ଯାଞ୍ଚ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଏଇ ଗୋଟେ କଷ୍ଟମର ଯେନ୍ଟାକି ପେମେଣ୍ଟଟା ପଡ଼ି ସାରିଛେ। ପେମେଣ୍ଟ ପଡ଼ି ସାରିଲା ପରେ ଟିକେ ଅପଡେଟ୍ ହେଇଛେ, ଯେନ୍ଟାକି ସ୍କ୍ରୋଲ୍ କରିଦେବେ। ଏଇ ଜାଗାରେ ଆପଣମାନଙ୍କୁ ଦେଇଛେ ଯେନ୍ଟାକି "Self declaration for opting the out of the Subhadra scheme"। ମାନେ ଆପଣମାନଙ୍କୁ ସିଧା ସିଧା କହୁଛେ ଯେ ମୁଇଁ ବର୍ତ୍ତମାନ ମୋର ସ୍ୱ ଇଚ୍ଛାରେ ମୁଇଁ ସେଲ୍ଫ ଡିକ୍ଲାରେସନ୍ ମୋର ସ୍ୱୀକୃତି ଦେଉଛେ ଯେ ମୁଇଁ ସୁଭଦ୍ରା ଯୋଜନାରୁ ବାହାରି ଯିମି ବା ଆଗାମୀ କିସ୍ତି ମୁଇଁ ପାଇନି ପାରେ ବା ଇ ବେନିଫିଟଟା ମୋର ଦରକାର ନାହିଁ ବୋଲି ଏଇ ଜାଗାରେ ଲେଖିଦେଉଛି। ଦେଖିପାରୁଥିବେ, ଇନ ଗୋଟେ କ୍ଲିକ୍ ଅଛେ। ଇ କ୍ଲିକ୍ ନି କରବେ ଆଉ ଏখানে ଅପସନ୍ ଆଉଟ୍ ନି ମାରବେ କେବେ ବି ଭୁଲରେ ସୁଦ୍ଧା। ଆପଣମାନଙ୍କୁ ବତେଇ ଦଉଛେ, ଇନ ଲେଖିଦେଇଛେ, "I hereby declare that I have decide to opt out of the Subhadra scheme effective immediately and I will not claim any benefit under the scheme." ମାନେ ଇନ କହୁଛେ ଯେ ମୁଇଁ କୌଣସି ବି ଇ ସୁଭଦ୍ରା ଯୋଜନାର ମୋତେ ପଇସା ଦରକାର ନାଇଁନ, ଆଉ ଏଇ ଜାଗାରେ ମୁଇଁ ନିଜର ସ୍ୱ ଇଚ୍ଛାରେ ମୁଇଁ ମୋର ବେନିଫିଟଟା ମୁଇଁ କ୍ଲେମ୍ କରବାର୍ ଲାଗି ନି ଚାହବାର୍, ପାଇବାର୍ ଲାଗି ନି ଚାହବାର୍ ବୋଲି ଏଇ ଜାଗାରେ ଆପଣମାନଙ୍କୁ ସାଫ ସାଫ ବର୍ତ୍ତମାନ ଦେଖେଇ ଦଉଛେ। ଆପଣମାନେ ବି ନିହାତି ଭାବେ ଦେଖୁନ୍, ଯେନ୍ଟାକି ଆପଣ ଯେତେବେଳେ ଆବେଦନ ସ୍ଥିତିଟା ଚେକ୍ କରୁଛନ୍, ଆପଣମାନେ ବି ଟିକେ କେୟାରଫୁଲି କରିବେ, ଟିକେ ସତର୍କ ହିସାବରେ ଆପଣଙ୍କର ଟା ଆମର ଆବେଦନ ସ୍ଥିତିଟା ଚେକ୍ କରୁନ୍। ଯଦି ବାଇଚାନ୍ସ ଆପଣ ଏଇ ଜାଗାରେ ଆପଣ ଅପସନ୍ ଆଉଟ୍କେ ଆପଣ ଅପ୍ଟ ଆଉଟ୍କେ ଆପଣ କ୍ଲିକ୍ କରିଦେଉଛନ୍, ଏଇ ଜାଗାକେ ଆପଣଙ୍କର ଏଇ ଜାଗାରେ ଆପଣମାନଙ୍କର କ୍ଲିକ୍ କରିକିରି, ଯେନ୍ଟାକି ଡିକ୍ଲାରେସନ୍କେ କ୍ଲିକ୍ କରିକିରି ଆପଣ ଯଦି ଇନ ଅପସନ୍ ମାରି ଦଉଛନ୍, ଆପଣଙ୍କର ପେମେଣ୍ଟଟା ଆଉ କେତେବେଲେ ବି ନେଇ ଆସିପାରେ। ଜୀବନ ସାରା ଆପଣ କେବେ ବି ପାଇ ନାଇଁ ପାରନ୍। ସେଥିଲାଗି ଆପଣମାନଙ୍କୁ ଅନୁରୋଧ, ଯିଏ ବି ଆପଣମାନଙ୍କ ଅନଲାଇନ୍ କରିଛନ୍ କିମ୍ବା ଯିଏ ବି ଆପଣଙ୍କର ଆବେଦନ ସ୍ଥିତିଟା ଚେକ୍ କରୁଛନ୍, ଟିକେ କେୟାରଫୁଲି ଚେକ୍ କରୁନ୍ କିମ୍ବା ଆପଣମାନଙ୍କର ଯଦି ପେମେଣ୍ଟଟା ପଡ଼ିସାରିଛେ, ଭୁଲରେ ବି ଟଚ୍ ନି କରୁନ୍ କିମ୍ବା ଅଣ୍ଡର ଯାହା ବି ଅପସନ୍ ଆସୁଛେ ଆପଣମାନଙ୍କର, କେତେବେଲେ ବି ଆପଣମାନଙ୍କର ଟଚ୍ ନେଇ କରୁନ୍। ନିହାତି ଭାବେ ଆପଣ ଏଇ ମାଧ୍ୟମରେ ଆପଣ ଚେକ୍ କରୁଛନ୍ ଯଦି କରୁନ୍, କିଛି ମନା ନାହିଁ। ବାକି ଟିକେ ସତର୍କ ହିସାବରେ କରୁନ୍, ଯେନ୍ଟାକି ଆପଣ ଏଥିରେ ଯେନ୍ତା ବଞ୍ଚିତ ନାଇଁ ହନ୍, ଯେନ୍ଟାକି ଆପଣ କେତେ କଷ୍ଟରେ ପାଇଥିବେ। ଯଦି ଆପଣମାନେ ଏଇଟା କରିଦେବେ, ଆପଣ ନିଶ୍ଚିତ ଭାବେ ଏଥିରେ ପେମେଣ୍ଟଟା ଆପଣଙ୍କର କେବେ ବି ଜୀବନ ସାରା ପାଇନି ପାରନ୍। ଆଉ ଏଥିରେ ଆପଣ ସ୍ୱ ଇଚ୍ଛାରେ ଆପଣ ଏଥିରେ ମୁଇଁ ବାହାରି ଯାଉଛେଁ ବୋଲି ଏଥିରେ ଡିକ୍ଲାରେସନ୍ ବି ଦେଇ ଦେଇଛନ୍। ଆଶା କରୁଛେଁ ନିଶ୍ଚିତ ଭାବେ ଆପଣ ବୁଝିପାରିଥିବେ ଆଉ ଅନ୍ୟମାନଙ୍କୁ ବି ବତାଉନ୍, ଯେନ୍ଟାକି ଜାଣିପାରିବେ, ଯେନ୍ମାନେ ଏଇ ଭୁଲ ନାଇଁ କରିବେ। ଆଉ ଯଦି ଏଇ ଭୁଲ କଲେ ଆପଣ ପେମେଣ୍ଟରୁ ବଞ୍ଚିତ ହେବାର ସୁନିଶ୍ଚିତ। ଆଶା କରୁଛେଁ ଭଲ ଲାଗିଥିବା ଭିଡ଼ିଓଟା। ଯଦି ଭିଡ଼ିଓଟା ଭଲ ଲାଗିଥିବା, ପସନ୍ଦ କରିବେ, ଲାଇକ୍ଟେ କରିବେ ଆଉ ଅନ୍ୟମାନଙ୍କୁ ବି ସେୟାର କରିବେ।